ସ୍କେଲ ଠକ୍ ଠକ୍ କରି ଛୁଆ 50,000 ଗଣିନେଲୁ। ମର୍ଡର କରିବ ତ ବୋପା ବେ, ରକ୍ଷକ ଭାବିପାରୁ। ସେଥିପାଇଁ ମୁଁ କିଛି ବି କରିପାରେ। ଦରକାର ପଡ଼ିଲେ ତତେ ଏଇଠି ଏନକାଉଣ୍ଟର କରିଦେଇପାରେ।
କରିଦିଅନ୍ତୁ, କରିଦିଅନ୍ତୁ ଏନକାଉଣ୍ଟର। ତମ ବନ୍ଧୁକର ସବୁ ଗୁଳି ଏଇ ଛାତିରେ ଲଚ ଲଚ କରି ବସେଇ ଦିଅନ୍ତୁ, କିନ୍ତୁ ମୁଁ ବିନୁ ଢୋଲିଆକୁ ମାରି ପାରିବିନି।
ଆବେ ଶଳା, ତୁ କେବେଠୁ ଚଣ୍ଡାଶୋକରୁ ଧର୍ମାଶୋକ ପାଇଥିଲୁ? ଆବେ, ତୋ ନାଁରେ ଆଠ ଆଠଟା ମର୍ଡର କେସ୍, ଆଉ ଗୋଟିଏ ମାରିବୁ ଶଳା, କ୍ଷତିଟା କଣ ବେ?
ନା, ମୁଁ ଏ ମର୍ଡର କରିପାରିବିନି।
ଆବେ କାହିଁକି?
କାହିଁକି ନା ବିନୁ ଢୋଲିଆ ମୋ ଶାରୀର ଖୁସି, ଭବିଷ୍ୟତ ସବୁ କିଛି। ମୁଁ ତା ଖୁସି ଛଡ଼େଇ ନେଇପାରିବିନି।
ଆରେ ହଇରେ ବାଲା, ଶଳା, ଏ ନାଟକରେ ସେ ସାରି ଚରିତ୍ରଟା କିଏ କିରେ?
ସାରି ମୋ ପ୍ରେମିକା, ଯିଏ ବାଲାକୁ ଦିନେ ବଞ୍ଚେଇବାର ରାହା ଦେଖାଇଥିଲା।
ଆରେ ଶଳା, ସେ ଯଦି ତୋ ପ୍ରେମିକା, ତାକୁ ବାହା ହେଲୁନି କଣ ପାଇଁ? ତୁ ଶଳା କଣ ଛକା? ଆବେ ତୁ ତ ତା ମନ କଥା ବୁଝିପାରିଲୁନି। ଗୋଟେ କାମ କର, ହନ୍ଦି ଫିକର କରି ଥର ମୋ କ୍ୱାର୍ଟର ପାଖକୁ ନେଇ ଆ। ଶୀତ ରାତି କୁଣ୍ଟେଇକି ଧରି ଶୋଇବାକୁ ଭାରି ମଜା ଲାଗେ।
ଇନ୍ସପେକ୍ଟର, ତମେ ତ ବାହା ହେଇଛ, ତମ ସ୍ତ୍ରୀ କି କୁଣ୍ଢେଇ ଧରି ଶୋଉନ?
ଆବେ ଶଳା, ତୁ କାହା କଥା କହିଲୁ? ସେ ଶଳା ଯଦି ମୋ ମନ କଥା ବୁଝନ୍ତା, ମୁଁ ଯାଇକି ପରଶିକାରେ କଣ ପାଇଁ ମୁହଁ ମାରୁଛି କିରେ? ଆ କିରେ ଶଳା, ରାତିକି ତ ମୁଁ ଯାଉଛି ପେଟେ ମଦ ପିଇ। ଶଳା ଗଲା ବେଳକୁ ମୁଁ ତାକୁ ମଦୁଆ ମଦୁଆ କରିଦଉଛି। ସେ ଶଳା ତା ଛୁଆକୁ ଧରି ଶୋଉଛି, ମୁଁ ଶଳା ତକିଆ କୁଣ୍ଢେଇକି ଶୋଉଛି। ସେଇଥିପାଇଁ ତ କହୁଛି, ଥରଟେ ତ ସାରିକି ମୋ ପାଖକୁ ଆଣ, ତାକୁ ମୋ କ୍ୱାର୍ଟରରେ ମୁଁ ଏନ୍ଜୟ କରିବି।
ଆଉ ଥରେ ପଦେ କଥା କିଛି କହିବୁ ମୋ ସାରି ବିଷୟରେ, ତୋ ଜିଭଟା ଟାଣି ଆଣିବେ।
ହାତ ଦେଲୁ, ପୋଲିସ ଅଫିସର ଉପରକୁ ହାତ ଉଠେଇଲୁ ଶଳା।
ଶାନ୍ତରେ ଯାଆନ୍ତୁ, ନହେଲେ ନମ୍ବର ୱାନ୍ ହସ୍ପିଟାଲ ପାଟିରେ ଢାଳିଦେବି, ଏକାଥରେ ଶାନ୍ତ ହେଇଯିବ।
ବୋତା ମହାନ୍ତେ।
କାହିଁକି ମୋ ଉପରେ ସାର୍ ଏମିତି ଚିଲଉଛନ୍ତି? ଆଁ? ଏ ଆପଣ ଯେମିତି ହରିବୋଲ, ଆପଣ ଯେମିତି ଚିଲଉଛନ୍ତି, ମୁଁ ଜ୍ୟୋତିଷ ହେଇଗଲା ତ ସାର୍ ଆଉ।
ଶୁଣ।
ଆରେ ସେ ଭୁଲ ଜମା କରନ୍ତୁନି। ସେ ବାଲାଟା ହଉଛି ଆମ ପିଲା ସାରେ। ତମେ ବି ସାରଙ୍କର ଖାସ ଲୋକ। ତାକୁ ଥାନାରେ ପୁରେଇ ଯୋଉ ଭଳିଆ ମାଡ଼ ମାରିଲି ନା, ତା ମନ ଘର ଧରିଗଲାଣି। ଆଉ ଜମା ସାରେ ବାରନ୍ତୁନି ସାରେ। ଏଇଠି ସାରେ ମୁହଁ ଟିକେ ଅନେଇଲ, ଯୋଉ ଭଳିଆ ଥଣ୍ଡା ପଡୁଛି, ସେଟା ମରିଯିବ। ଆଉ ମାରନି।
ହଉ ଛାଡ଼ ଛାଡ଼, ତମ କଥା ରହିଲା। ଏ ମାକୁଣି ବାବୁ ଆସିଲେ ଯାହା ବିଚାର। ମାକୁଣି ବାବୁ ଆସନ୍ତୁ, ତାପରେ ଯାଇକି ଯୋଉ କଥା। ଏ ଆସିଲେ ଆସିଲେ ଆସିଲେ।
ଜୟ ମା କାଳୀ।
ବୁଦ୍ଧି ଆରେ ମାରିବାକୁ ଯାଇଥିଲା, କଣ କରିବା, ଲୋଭ ବଢିଗଲା ତାର, ଆଉ ଉଠିଲାନି ଭୁଜାଲିଟା। କିରେ ବାଲା, କଣ ହେଲା? ଠିକ ଅଛି, ଠିକ ଅଛି, ଛାଡ଼, ମୁଁ ତତେ କ୍ଷମା କରିଦେଲି।
ସାର୍ ଆମର ସାକ୍ଷାତ ଦେବତା, ଦୟାର ପୁତ୍ର, କେଦାର ପୁତ୍ର, ବୁଝିଲ?
କଣ ତ ଶେଷ କଥା?
ମୁଁ ଆଉ ମର୍ଡର ରାହାଜାନି କରିବିନି।
ଆରେ ଲୋକ, ମୁଁ କଣ ତତେ ବାଧ୍ୟ କରୁଛି? କିନ୍ତୁ ଶୁଣ ବାଲା, ତୁ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲେ ଏ ଆଇନ ତତେ କ୍ଷମା ଦବନି। ଆରେ ତୋ ନାଁରେ ଆଠ ଆଠଟା ମର୍ଡର କେସ୍, 24ଟା ଡକାୟତି କେସ୍। ଆରେ ତୁ ଏ ସମାଜର ଯେତେ ଭଦ୍ର ମୁଖା ତଳେ ଲୁଚି ରହିଲେ, ଏ ପୋଲିସଟା ତତେ ଏନକାଉଣ୍ଟର କରିବ, ଏନକାଉଣ୍ଟର।
ମରିଗଲେ ହୁଏତ ଶାନ୍ତିରେ ନିଶ୍ୱାସ ମାରିବି, କିନ୍ତୁ ମୁଁ ଆଉ ଏ ପାପ କରିପାରିବିନି।
ନାଇଁ ନାଇଁ ନାଇଁ, ତୁ ଶଳା ଆଶ୍ରମ କରି ପ୍ରବଚନ ଶଳା ସାଧୁ ସନ୍ଥ ପାଲଟି ଯିବୁ ବେ।
ଏ ବାଲା ସମାଜର ମଣିଷ ପରି ବଞ୍ଚିବ।
ଶଳା ଖାଲି ଅର୍ଡର ଦିଅ, ତୁ ଶଳାକୁ ଏଇ ଫେସ୍। ଆରେ ନାଇଁ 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 ଇନ୍ସପେକ୍ଟର, ନାଇଁ। ଆରେ ପିଲାଟା ମୁଣ୍ଡଟା ଟିକେ ବିଗିଡି ଯାଇଛି। ଆରେ କଣ ଟିକେ କହିଦେଇଛି ଏପଟ ସେପଟ କରିକି। କିଛି ନାହିଁ ମହାନ୍ତି, ବାଲାଟାକୁ ଟିକେ ଭିତରକୁ ନେଇଗଲ, ତାକୁ ଟିକେ ରେଷ୍ଟ ଦିଅ। ସେ ଫେରିଲା ପରେ ମୁଁ ତା ସହିତ କଥା ହେବି। ଯାଅ ଯାଅ, ତାକୁ ରେଷ୍ଟ ଦିଅ।
ସାରେ, ମୋର ଟିକେ ଦେଖିଲ।
ଦେଖେଇଲ।
ଏ ବାଲା। ବାବୁ ଆମର ଭାରି ଜାଣିନୁ, ବାବୁଙ୍କ ଉପରଟା ପୁରା ହାର୍ଡ, କିନ୍ତୁ ଭିତରଟା ଭାରି ଗରମ। ଏ ବାପା, ଆଇ ଯିବା, ତୋତେ ଗୋଟେ ହୁସ୍କି ଦେଇଦେବି, ତୁ ମନ ଖୁସି।
ବୁଝା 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 ମହାନ୍ତି, ବୁଝା।
कैसा है ये कहानी, मेरे को समझ में नहीं आ रहा।
ତୁ ସାଲା ଚୁଟିଆଟା। ଆରେ ଇନ୍ସପେକ୍ଟର ତତେ ଚାକିରି ଦେଲା କି ତୁ ବୁଝିପାରୁନୁ? ଆରେ ଆଗକୁ ନିର୍ବାଚନ ଅଛି, ମୋ ବୋହୂ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିବ। ଆରେ ଏଇଟା ଯଦି ହାତ ଛଡା ହେଇଯାଏ, ଏଇ ଶଳାଟା ବିରୋଧୀ ଦଳ ସହିତ ମିଶି ନେଇ ମୋ ଗଛି କାଟିଦବ ବେ। अरे इसीलिए तो इस कहानी।
अरे समझ गया, सब कुछ समझ गया। ସାର୍, ଆପଣ ଯୋଉ ନିଆଳି ଛେନା କଥା କହିଥିଲେ।
ନିଆଳି ଛେନା?
ହଁ, ଏ ବସ୍ ଷ୍ଟାଣ୍ଡରେ ଦେଖାଇଥିଲେ। ଯୋଉ ଆପଣ ଆପଣଙ୍କ ସ୍କର୍ପିଓରୁ ଆସୁଥିଲେ, ମୁଁ ଭ୍ୟାନରେ ଆସୁଥିଲି, ଯୋଉ ଦେଖାଇଥିଲେ।
କଣ କେତେବେଳେ କହିଥିବି, ଭୁଲି ଯାଇଥିବି ଟିକେ ଆଉ।
ବନ୍ଦୋବସ୍ତ କର ନା ଭୁଲିଗଲେ?
ଏ ଭାଇ ଇନ୍ସପେକ୍ଟର, ତୁ ଶଳା ପ୍ରବଳ ନାଳ ସହିତ। ଆରେ ତୋ ବ୍ୟବସ୍ଥା ମୁଁ କରିଛି, ତୁ ବ୍ୟସ୍ତ ହନା। ମୁଁ ଜାଣିଛି ତୁ ନାଳୁଆଟା, ତୋ ପାଇଁ ରଖିଛି ନିଆଳି ଛେନା ରଖିଛି, ଖାଇବୁ? ଏଇ ଦେଖେ।
ସବୁ ସ୍କେଲରେ। ପିଲାବେଳେ ବୋଉ କହେ ମୁଁ ବାଇଆଟା, ମାଗୁଣି ମର୍ଦରା। ଖାଲି ତୋ ବୋହୂରାଣୀ ନୁହେଁ, ତୋ ଝିଅ ବି ମୋର ଟାର୍ଗେଟ।